ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଗୋଟେ ଜାଗାକୁ ଯାଉଛି ଆଉ ସେ ଜାଗା ପହଞ୍ଚୁ, ତାପରେ ଆପଣମାନଙ୍କୁ ଦେଖେଇମି। ଚାଲ। KTM RC ପୁରା ଛିଡ଼ା ହେଇ ରେଡ଼ି ହେଇଗଲା ଆଉ KTM RCରେ ବସିଲି ଆଉ ଭୁଁ ଭୁଁ କରି ଗାଡ଼ି ଚଲେଇକି ଆସିଲି, ଦେଖିପାରୁଥିବେ। ତ ମୁଁ ମିନାଜି ପାଟିରେ ପୁରେଇଲି ଆଉ KTM RCରେ ବସିଲି। ତାପରେ ବହୁତ ସ୍ପିଡ଼ରେ ଚାଲିଲି ଆଗକୁ, ଦେଖିପାରୁଥିବେ। ମଉସା ମାନେ ଏଇଠି ଛେଳି ଚରଉଛନ୍ତି, ଦେଖିପାରୁଥିବେ। ଆଉ ମୁଁ ସେମାନଙ୍କୁ ଦେଖିକି ପଚାରୁଛି, କ'ଣ କରୁଛ ମଉସା? ସେମାନେ ମୋତେ କହିଲେ ଯେ କିସ କରିବୁ ଛୁରୀ? ମୁଁ କହିଲି ମର୍ଡ଼ର କରିବି। ତ ମୁଁ ପହଞ୍ଚି ସାରିକି ସେମାନଙ୍କୁ ୱେଟିଂ କରିଛି, ସେମାନେ ପଛରେ ଆଉଛନ୍ତି, ତ ସେଥିପାଇଁ ମୁଁ ଏଇଠି ଛିଡ଼ା ହେଇଛି। ସେମାନେ ଆଇନେ ତାଙ୍କ ସହିତ ଯିମି। ଆଉ ଫାଇନାଲି ସେମାନେ ଆସିଗଲେ। ଏଇ ବାଡ଼ିଟା ଆମେ କ୍ରସ୍ କନେ ଯେ ଆରପାରିର ବାଡ଼ିଟା ଅଛି ଯେ ସେଇ ବାଡ଼ିରେ ଝୁଣ ବହୁତ ହେଇଛି। ଆମେ ଗଲାବେଳକୁ ଗୋଟେ ଛୋଟିଆ ଜଙ୍ଗଲ ମିଳିଲା ଆଉ ସେ ଜଙ୍ଗଲଟାକୁ କ୍ରସ୍ କନେ ଯେ ଆରପାରିର ଝୁଣ ଅଛି, ତ ସେଥିପାଇଁ ଫଟାଫଟ ଚାଲିଛେ, ଦେଖିପାରୁଥିବେ। ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ଗଲାବେଳେ ଏତେ ସୁନ୍ଦର ଗଛ ଦେଖିଲି, ମୋ ମନ ମାନିଲାନି, ତ ମୁଁ ତା ଉପରେ ଚଢ଼ିଲି, ଦେଖିପାରିବେ। ଆଉ ମୁଁ ଫାଇନାଲି ଗଛ ଉପରକୁ ଯାଉଛି, ଦେଖିପାରୁଥିବେ। ଆଉ ମୁଁ ବିନା ଧରାରେ ଚାଲିଥିଲି, ତ ସେଥିପାଇଁ ମୁଁ ଖସି ଯାଉଥିଲି, ତ ଖସି ପାରିଲିନି ଆଉ ନହେଲେ ଆଜି ମୋ ଗୋଡ଼ ହାତ ଭାଙ୍ଗି ଯାଇଥାନ୍ତା। ଆଜ୍ଞା, ଦେଖିପାରୁଥିବେ ଶୁଖିଲା ଶୁଖିଲା ଦେଖାଯାଉଛି, ଏଇଗା କୁହନ୍ତି ଝୁଣ। ଆଉ ମୁଁ ଧରିଲି ଦା, ଘେର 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 କରି କାଟିଲି ଝୁଣ। ଗାଇସ୍, ଏଇଟା ହେଲା ଝୁଣ, ଆପଣମାନେ ତ କେବେ ଦେଖିନଥିବେ। ଆଉ ଫାଇନାଲି ଖରାରେ ଝୁଣ କାଟି କାଟି ମୋ ମୁଣ୍ଡ ବୁଲେଇଲା। ଆଉ ଏତେ ସ୍ପିଡ଼ରେ ଖରା ହେଇଛି, ଦେଖିପାରୁଥିବେ ଆପଣମାନେ। ଝୁଣଗା ସାଇକେଲ ଲୋଡ୍ କଲି ଆଉ ପୁଣି ରିଟର୍ନ ଘରକୁ ଫେରି ଆସିଲି, ଦେଖିପାରୁଥିବେ ଆପଣମାନେ। ଖରାର ଆଉ ରହି ହେଲାଣି। ଝୁଣଗା ଆଣି ଆମ ଘର ବାହାରେ କଚାଡ଼ି ଦେଲି। ତାପରେ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲେ ଘରେ ଆଉ ଖରାର ଯିବାର ଦରକାର ନାହିଁ।